କହୁଛି କ'ଣ କ'ଣ ହବ ସବୁ?
ଏଇ ଡାଲମା, ଭାତ, କ୍ଷୀରି, ଆଉ କ'ଣ ହବ?
ଖଟା ହବ?
ଖଟା କରିବ କି କ'ଣ କରିବ ସାନ ବାପା ଜାଣିଥିବ, ଆଣିନି ସେଇ ଛୁଆ ଖାଇଦେବେ।
ହଁ, ଛୁଆ ଖାଇବା।
ହଁ, ଡାଲି ହବ।
ପୁଣି ଆ ପରେ ପରେ ଜେଜପିଣ୍ଡ ନା?
ସେ ବୈଶାଖ ମାସ।
ବୈଶାଖ ମାସରେ।
ସେତେବେଳେ କିଛି କୋଉଠି ନଥିବ, ସବୁ 50 100।
ଓ ରେଟ୍ ଏବେ ପରିବା ଶସ୍ତା ଅଛି ଭଲ। ସାଢ଼େ ପରିବା କାଟିବେ ନା ସବୁ ଏଇଠି କଟା ହବ?
ଏଇ ଅଳପ ହବ ବା, ସବୁ କ'ଣ କୋବି ଫୋବି ସିଆଡ଼େ ଯାଉ, ତାକୁ ନେଇଯା, ଝଟ ଦେଇକି ଆସିବ। ସେ କୋବି ଦରକାର ନାହିଁ। ଆଉ ଦେଖିଲା ବେଳକୁ ସେ ଇଏ ଆଣେ, ବଡ଼ ଘିନି ଆସିବ ତାକୁ।
ଏ କାହା ପାଖରୁ କେତେ ଟଙ୍କା ନା?
ଏ 5 ଟଙ୍କା ନା।
ଇଏ ଯାଇଛି ମାଙ୍କଡ଼ ବା ଯାଇକି।
ଏ ଏଠୁ ମୁଁ କାଲି ଆଣିଥିଲି 25 ଟଙ୍କା ଲେଖା, ଏଠୁ ଭଲ।
କୋଉଠୁ?
ଆକୁ କେତେ?
କୋଣାରୁ 5 ଟଙ୍କା ଲେଖା କହୁଛନ୍ତି।
ସିଏ ନଷ୍ଟ ହେଇଯାଇଛି।
ଏ କାହା ପାଖରୁ ଆସିଲା? ରଞ୍ଜୁଆ ପାଖରୁ?
ରଞ୍ଜୁଆ ପାଖରେ ନାହିଁ ନା ବଗି ପାଖରେ ନାହିଁ, ଏଇଭଳିଆ ସବୁ।
ସେ ଯୋଉ ଦୋକାନରେ ଆଣି ରଖୁଛନ୍ତି, ସେ ପୋକ ହେଇଯାଉଛି, କୁହୁରି କାକର ଖାଇଛି।
କ'ଣ ବଇଛି? ଭାତ।
କିଲେ ଆଣିଛି ନା କଣ ଟମାଟର?
ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣ ଭାଇମାନଙ୍କୁ ମୋର ସ୍ୱାଗତ। ତ ଆଜି ଆମର ଛୋଟ ଭିଡ଼ିଓଟି ହେଉଛି, ଆଜି ଆମ ମାଆଙ୍କର ଶ୍ରାଦ୍ଧ। ତ ସେଥିପାଇଁ ଆମର ଘରେ ଅରୁଆ ଡାଲମା ରୋଷେଇ କରାଯାଉଛି। ଘରେ ବି ଖାଇବେ, କିଛି ପିଲାମାନଙ୍କୁ ବି ମଧ୍ୟ ଖାଇବାକୁ ଦିଆଯିବ। ତ ଆମର ଯାହା ଓଡ଼ିଶାର ଗାଁ ଗହଳିରେ ଯେଉଁ ପରମ୍ପରା ରହିଛି, ଆମର ପ୍ରାୟତଃ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧରେ ଏମିତି ଯେତିକି ଆପଣଙ୍କର ସକ୍ଷମ ଆମର ସେ ଅନୁସାରେ ଛୋଟ ଭୋଜିଟେ ଘରେ ଆୟୋଜନ କରାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ହେଇସାରିଲାଣି, ତାପରେ ଡାଲମା ହେବ, ଖଟା ହେବ, ଆଉ କ'ଣ ହେବ? ଭାତ, ଡାଲମା ଆଉ ଖଟା କ୍ଷୀରି ହେବ। ତାପରେ ହେଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ କେମିତି ହେଉଛି।
ନା ଖାଇସାରିଲୁଣୁ?
ଏଇ ତତେ
ଅଳ୍ପ ଖାଇଛୁ।
ଆଉ ଟିକେ ଖାଇଦେବୁ।
ଆଉ ଟିକେ ଗଲେ ଖାଇବୁ ନାଇଁ ନା?
ବାପା।
ମା ସାଙ୍ଗରେ ଖାଇବୁ।
ହଁ।
ଆଉ ସେ ଥାଳିଆ ହେଇଯିବନି।
କେଇ ଜଣ ପାଇଁ, କେତେ ଲୋକ ପାଇଁ କରୁଛନ୍ତି?
ଏଇ ଛୁଆ ଖାଇବେ ମୋର।
ଆଉ ଏତେ ରୋଷେଇ ହେଇଛି?
ସେଇ ଛୁଆ ଖାଇବେ।
15-20 ଜଣ ଖାଇବେ।
ଆତୁ।
ହଁ।
15-20 ଜଣ।
ଆଉ କେତେ ଖାଇବେ?
ସେତିକି ଦେ, ମୁଁ ଦେଖୁନୁ କେତେ ଖୁଳୁଛି।
ଲେଟ୍ ହେଲାନି ଆଉ। ଆଉ ଖାଇଦେ। ଇଏ ଆମର ମାଙ୍କ ଶ୍ରାଦ୍ଧରେ ଇଏ ଆମର ଡାଲମା, ଇଏ ଆମର ଅରୁଆ, ଏ ଖଟା। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଘରେ କୋଉଠି ପତର ଅଛି ଦେଲୁ ଛୁଆଙ୍କୁ। ଘରେ କୋଉଠି ଥାଳି ଅଛି? ମୋ କାଗଜ ଥାଳି ଦେ।
ଏପଟକୁ ମୁଁ କରି ବସିବ। ଆଉ ପିଲା କ'ଣ ହେଲେ? ହଁ, ଆଉ କିଏ ଆସିନାହାନ୍ତି? ଆଉ ଦେ ସେ ପିଲାଙ୍କୁ ଦେ, ସେ ଆଉ ପଛରେ ଆସିଲେ ଖାଇବେ। ଆଉ କ'ଣ ଦେ ଦେ, ପିଲାଙ୍କ ପତ୍ର ଦେ, ପଛରେ ଯିଏ ଆସ। ସେ ହାତରେ କ'ଣ ଲଗେଇଛି କି? ସେ କ'ଣ? ହଁ, ଏଇଟା କ'ଣ? ଏଇଟା ଗୁମ୍ଫାରୁ କେତେ ଟଙ୍କାକୁ? କିଏ କିଣିଥିଲା? ଓହୋ, ଏ ପିନ୍ଧିଲେ କ'ଣ ହବ? ପାଠ ଭଲ ହବ ତାକୁ ପିନ୍ଧିଲେ? ଇଏ କାହା ପୁଅ? ବାପା ନା କ'ଣ? ଇଏ ଘଣ୍ଟା ନେଇଛି। ଟାଇମ୍ କେଇଟା କହିଲୁ? ଟାଇମ୍ କେଇଟା ଦେଖ, ଘଣ୍ଟା ଦେଖ, ଟାଇମ୍ କେଇଟା? ଘଣ୍ଟା ଚାଲୁଛି ଦେଖିଲୁ? ଟାଇମ୍ କେଇଟା କହିଲୁ? ଚାଲୁନି। ହୁଁ, ତମ ତୋର ସବୁଠାରୁ ବାଳୁଙ୍ଗା କିଏ?
ସିଏ ବାଳୁଙ୍ଗା ନା ଝୁନ ପୁଅ ବାଳୁଙ୍ଗା? ସିଏ ବାଳୁଙ୍ଗା। ଏ ଥାଳିରେ ନେଇ ଆସୁନୁ, ଧୀରେ ଧୀରେ ଆଣେ। ଏ ତା ଘଣ୍ଟା ଭାଙ୍ଗିଗଲା, ଘଣ୍ଟା ଭାଙ୍ଗିଗଲା। ହଁ, ହବ, ସଜାଡ଼ି ଦବ। କିଏ ସଜାଡ଼ିବ? ଅଳ୍ପ ବୋଧେ, ତାପରେ ମାଗିଲେ ଦବୁ। ରାଜା ରହିଛି ପିଲାଙ୍କ ଡିପାର୍ଟମେଣ୍ଟରେ ଆଉ।
ଖଟା ଟିକେ ଟିକେ ଦେ।
ଖଟା ଖାଇବ ସୋନାଲି?
କ୍ଷୀରି ଆଗେ ଖାଇବ ନା ପଛେ ଖାଇବ? ପଛେ ଖାଇସାରିଲେ। ତତଲା ତତଲା ଅଛି ନାଇଁ ତ? ଫ୍ୟାନ୍ ମାରିଦେବି, ଫ୍ୟାନ୍ ଚଲେଇଦେବି। ହଁ।
ହବ, ଶୀତଳ ହେଇଗଲାଣି।
ଶୀତଳ ହେଇଗଲାଣି।
ଟିକେ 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 ଯୋଉ ଇଏ ହବ।
କ'ଣ ହବ?
ଶୀତଳ ହଉଛି ନା ତତଲା?
କ'ଣ ହଉଛି?
ଡାଲମା କହୁଛୁ।
ଖାଅ ତ। ଶୀତଳ ହେଲା, ହେଇଗଲା।
ଟିକେ ଯୋଉ ଗୋଳେଇଲିନି।
ହଁ, ଶୀତଳ ହେଇଗଲା। ହଁ, ଖାଇଦେ, ଖା ଖା। ଘଣ୍ଟା ଥୋଇଦେ, ପଛରେ ବାନ୍ଧିବୁ ଘଣ୍ଟା। ହୁଁ, କେ ଛାଡ଼ିବନି? ହଁ, ଛାଡ଼ିବୁ?
ମୋର ଖାଇଦେବୁ।
ସବୁ ଖାଇଦେବୁ ତ? ଆଉ ଭାତ ଖାଇବୁ? ଆଉ ଖାଇବୁନି? ହଁ, ଖାଇଦେ। ଖାଇବା ସରିଗଲା। କିଏ? ବଳିଆ? ହଁ, ବଳିଆ ପଡ଼ିଲା। ଭଲ ହେଇଛି ଖାଇବା? ଭଲ ହେଇଛି, ହେଇଛି। ଖାଇସାରିଲୁ?
ନା, ଖାଇନି।
ହଁ।
ଖାଇନି।
ଖାଇନି? ଖାଇନୁ? ହଁ। ଏ ହେ, ଆକୁ ହାତ ଦେଇ ଆସୁନି। ଖାଇବା ପିଇବା ସରିଲା। ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣ ଦେଖିବାକୁ ପାଇବେ ଆମ ଘରେ ଆମର ଯେଉଁ ଜେଜେ ମାଆଙ୍କର ଶ୍ରାଦ୍ଧ ହେଲେ କେମିତି କ'ଣ ଛୋଟ ଭୋଜିଟେ ହୁଏ। ନିଜ ସକ୍ଷମ ଅନୁସାରେ ଡାକି କିଛି ପିଲା, କିଛି ଲୋକମାନଙ୍କୁ ଖାଇବାକୁ ଦିଅନ୍ତି। ତ ମୁଁ ପିଣ୍ଡ ପଡ଼ିବା ସମୟଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ମୁଁ ଟିକେ ପଳେଇଥିଲି ଅଲଗା କାମରେ। ତ ମୋର ଏଇ ଛୋଟ ପ୍ରୟାସ ଆପଣଙ୍କୁ କିପରି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ପାଇଁ ଗୋଟେ ଛୋଟ ନୂଆ ଭିଡ଼ିଓଟେ ନେଇକି ଆସିବି। ରହୁଛି, ନମସ୍କାର।